ପଣ୍ଡିତ ମୃତ୍ୟୁଞ୍ଜୟ ଦାସ।
ଆଜି ଦଶହରା, ଆପଣ କଣ କହିବେ?
ଆଜି ହେଉଛି ବିଜୟା ଦଶମୀ। ମାଙ୍କର ଆଜି ଦଶମୀ ପୂଜା, ପୂର୍ଣ୍ଣାହୁତି ଏବଂ ହୋମ, ଆମର ବିଭିନ୍ନ କର୍ମ ରହୁଛି ମାଙ୍କର। ତ ଆମର 5 ଦିନ ହେଲା ଚାଲିଛି, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ମାଙ୍କର ବହୁତ ବଡ଼ ପର୍ବ ଏଇଟା, ମାନେ ଶାରଦୀୟ ଦୁର୍ଗା ପୂଜା। ତେଣୁକରି ଏଇ ପୂଜାରେ ମାଙ୍କର ଆବିର୍ଭାବ, ଧରାପୃଷ୍ଠରେ ଆବିର୍ଭାବ ହୁଏ। ନବଦିନାତ୍ମକ ପୂଜା ହୁଏ, ଷୋଡ଼ଶ ଦିନାତ୍ମକ ପୂଜା ହୁଏ, ପଞ୍ଚଦିନାତ୍ମକ ପୂଜା ହୁଏ। ଏହି ପୂଜାର ବିଶେଷ ମହତ୍ତ୍ୱ ହେଲା ଯେ ଦେବୀ ଧରାପୃଷ୍ଠକୁ ନିଜେ ଅବତରଣ କରନ୍ତି। ଧରାପୃଷ୍ଠକୁ ଅବତରଣ କରି ସ୍ୱୟଂ ଦେବୀ ଉଦୀୟମାନ ହୁଅନ୍ତି।
ଯେ ଆଜି ଦଶମୀ ପୂଜାରେ ଲୋକଙ୍କୁ କଣ କହିବେ?
ଆଜି ଦଶମୀ ପୂଜାରେ ଆମର ବିଶେଷ ପୂଜା ହେଲା ଅପରାଜିତା ପୂଜା ହୁଏ। ଅପରାଜିତା ହେଉଛି ମାନେ ଆମର ଅପରାଜିତା ଦେବୀଙ୍କ ଉପରେ ଚଢ଼ାଯାଏ। ଅପରାଜିତା ଚଢ଼େଇଲା ପରେ ଦେବୀଙ୍କ ଯୋଉ ନିଜକୁ ରକ୍ଷା କବଚ ବୋଲି ମନାଯାଏ। ରକ୍ଷା କବଚ ଯୋଉ ଅପରାଜିତାକୁ ହସ୍ତରେ ମାଙ୍କର ବନ୍ଧାଯାଏ, ଆମର ଠାକୁରାଣୀ ବି ବାନ୍ଧନ୍ତି ଏବଂ ଆମର ସଂକଳ୍ପକର୍ତ୍ତା ବାନ୍ଧନ୍ତି ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ ବାନ୍ଧନ୍ତି, ଯିଏକି ଆମର ଶରୀରକୁ ରକ୍ଷା କରିବା ପାଇଁ ରକ୍ଷା କବଚ ରୂପେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।